ପାଲଟିଲା ନୂତନ ପୋଲ, ଶୋଇ ପଡ଼ିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ଅଧା କାମରେ ଠିକାଦାର ଛୁ। ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ପଞ୍ଚାୟତ ଚକଡ଼ପରା ଗ୍ରାମକୁ ସଂଯୋଗ କରୁଥିବା ପୋଲ ସଂଯୋଗୀକରଣ ରାସ୍ତା ବର୍ତ୍ତମାନ ସାଜିଛି ମରଣ ଜନ୍ତା। ଏକଥା ଆମେ କହୁନୁ, ଆମ କ୍ୟାମେରାରେ କଏଦ ହୋଇଥିବା ବାସ୍ତବିକ ଚିତ୍ର କହୁଛି। ପୋଲ ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ନୂତନ ପୋଲ। କିନ୍ତୁ କାମ ସରିଗଲା ପରେ ଠିକାଦାର ଛୁ। ପୋଲକୁ ସଂଯୋଗ କରୁଥିବା ରାସ୍ତା ଉପରେ ମାଟି ପୋତିଦେଲେ ଠିକାଦାର, କିନ୍ତୁ ଭୁଲିଗଲେ ଆଗକୁ ଆସୁଛି ବର୍ଷା ଋତୁ। ବର୍ତ୍ତମାନ ଲଘୁଚାପ ବର୍ଷାରେ ସମ୍ପୂର୍ଣ୍ଣ ମାଟି ଏଭଳି ପରିସ୍ଥିତିରେ ଅଛି, ଗାଡ଼ି ଯିବା ତ ଦୂରର କଥା, ସାଧାରଣ ଲୋକେ ପାଦରେ ଚାଲିଯିବା ହୋଇଯାଇଛି କଷ୍ଟଦାୟକ।
ଅସୁବିଧାର ସମ୍ମୁଖୀନ ହେଉଛନ୍ତି କ'ଣ?
ଅସୁବିଧା କ'ଣ, ଏଠି ଛୋଟ ବ୍ରିଜଟା ଥିଲା, ଏକୁ ଭାଙ୍ଗିକିରି ବଡ଼ ବ୍ରିଜ୍ କରିଛନ୍ତି। ହେଲେ କଣ୍ଟ୍ରାକ୍ଟର ମାନେ ବ୍ରିଜ୍ କାମ କରିଦେଇ ଗଲେ। ବର୍ଷା ହେଲା ପରେ ମାଟି ପକେଇଲେନି, କିଛି କଲେନି, ଓଦା ମାଟି ପକେଇଦେଲେ, ଟ୍ରକ୍ ଆସି ଗଳିଲା। ଆମେ ବି ଚାରି ଚକିଆ ନେବାକୁ ବଡ଼ ହଇରାଣ ହେଉଛୁ, ଦୁଇ ଚକିଆ ମାନେ ବି ଯିବା ପାଇଁ ହଇରାଣ ହୁଅନ୍ତି। ତାପରେ କଣ୍ଟ୍ରାକ୍ଟର ମାନେ କୁଆଡ଼େ ଠକିକି ଚାଲିଗଲେ, କିଛି କାମ ନ କରି ଚାଲି ପଳେଇଲେ। 8ଟା ପଞ୍ଚାୟତ ଏପଟେ ଯିବା ଆସିବା, ମେନ୍ ରୋଡ଼ଟା ଏଇଟା, ପୁରୀ ରୋଡ଼ଟା ବି ଏଇଟା, ମାନେ ସମସ୍ତେ ହଇରାଣ ହୁଅନ୍ତି ଏଇ ଅବସ୍ଥାରେ ଏମିତି ଆପଣ ଦେଖିଦିଅନ୍ତୁ।
ଆମର ମେନ୍ ରୋଡ଼, ଆଉ ମେନ୍ ରୋଡ଼ ଉପରେ ଏପଟେ ଆମର ପୁରୀ ବସ୍ ଚାଲୁଥିଲା, ଚାଲେ। ଆଉ ବର୍ତ୍ତମାନ କଣ୍ଟ୍ରାକ୍ଟର ବ୍ରିଜ୍ କାମ କରିଦେଇ ଯାଇଛି, ଦୁଇପଟ ମାଟି ଫିଲିଂ କରିଦେଇଛି, ବାଲି ପକେଇ ନାହିଁ। ଆଉ ଯେଉଁ ଗାଡ଼ି ଯାଉଛି, ଗାଡ଼ି ଗଳିକି ରହୁଛି, ଆଉ ଲୋକ ବି ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆଉ ଲୋକ ବି ରିଟର୍ଣ୍ଣ ଫେରି ପଳେଇ ଯାଉଛନ୍ତି। ଆଉ ଏଇଭଳିଆ ଅସୁବିଧା ଲୋକ ସମ୍ମୁଖୀନ ହେଉଛନ୍ତି। ଆଉ
ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଅନେକ ପଞ୍ଚାୟତର ଶତାଧିକ ଲୋକେ ଯାତାୟାତ କରନ୍ତି। କିନ୍ତୁ ବର୍ତ୍ତମାନ ଅନେକ ଦୁଇ ଚକିଆ ଗାଡ଼ି ଟେକା ହୋଇଯିବାର ଦୃଶ୍ୟ ସାମ୍ନାକୁ ଆସିଛି। ବିଦ୍ୟାଳୟ, କଲେଜ, ମେଡିକାଲ, ବ୍ଲକ, ତହସିଲ, ଅସ୍ତରଙ୍ଗ ବଜାର ଏବଂ ଥାନାକୁ ଏହି ରାସ୍ତା ଏକମାତ୍ର ପଥ। କିନ୍ତୁ ଏହି ପରିସ୍ଥିତି ପାଇଁ ଲୋକେ 5 କିଲୋମିଟର ରାସ୍ତା ବୁଲିକି ଯାଉଛନ୍ତି। ଆଉ ଯେଉଁ ନୂଆ ଲୋକ ଆସୁଛନ୍ତି, ସେମାନେ ମରଣ ଜନ୍ତାକୁ ସାମ୍ନା କରୁଛନ୍ତି।
ଛୋଟ ବ୍ରିଜ୍ ହେଇଥିଲା, ସେ ଛୋଟ ବ୍ରିଜ୍ରେ ଆମେ ଯିବା ଆସିବା କରୁଛୁ 5ଟା 7ଟା ପଞ୍ଚାୟତର ଲୋକ। କିନ୍ତୁ ତାକୁ ସରକାର ଭାଙ୍ଗିକିରି ଯେଉଁ ବଡ଼ଟା କରିଛନ୍ତି, ସେ ବଡ଼ଟା ବ୍ରିଜ୍ ହେଇଛି, କିନ୍ତୁ ଏପଟେ ସେପଟେ ଯେଉଁ ମାଟି ପଡ଼ିଛି, କାଦୁଅ ମାଟି ଗୁଡ଼ା ପକେଇଛନ୍ତି, ଏକା ସାଇକେଲ ଯାଇପାରୁନି ନା ମଣିଷ ବି ଚାଲିପାରୁନାହାନ୍ତି। ତେଣୁ ଆଉ ସେ ତ ବଡ଼ ଯାନ ଅଛି, ବଡ଼ ଯାନ ଗଲେ ଗଳିକି ରହୁଛି। ତେଣୁ ଆମେ ଏମିତି ଅସୁବିଧା ହେଉଛି। ଆମେ ତ ଅଧିକାରୀମାନେ କଣ୍ଟ୍ରାକ୍ଟ କାମ କରି ଗଲାନି, ଆଉ ତ କେହି ଶୁଣିବାର ନାହାନ୍ତି। ଲୋକମାନେ ଏଇଠି ହଇରାଣ ହେଉଛନ୍ତି, ଆମେ ଯିବା ଆସିବା କରିପାରୁନୁ ଏ ରାସ୍ତାରେ। ଆଉ
ଏକୁ ବାଲିକି ବିକିଦେଲା, କାଦୁଅ ପୁରେଇଲା ତା ଭିତରେ, ବାଲିକି ସବୁ ଅଲଗା ଲୋକକୁ ବିକିଦେଲା, କାଦୁଅ ପୁରେଇଲା। ତାକୁ ମୁଁ ଅନୁରୋଧ କରିଥିଲି, ବୋଲେ ଭାଇ ବାଲିକି ୟା ଭିତରେ ପକାଅ, କାଦୁଅ ଯୁଆଡ଼େ ମାନେ ଛାଡ଼ିଦିଅ। କିନ୍ତୁ ସିଏ କ'ଣ କଲା, ବାଲିକି ବିକିଦେଲା ଆଉ କାଦୁଅକୁ ରଖିଦେଲା। ଆଉ ଆମେ ହଇରାଣ ହୁଅନ୍ତୁ, ଏଠି ହଜାର ହଜାର ଲୋକ ହଇରାଣ ହୁଅନ୍ତି। ବସ୍ ଚାଲୁଛି ଏଠି, ବସ୍ ପିଲା ବି, ପୁରୀ ବସ୍ ପିଲା ଏପଟେ ଯିବା ଆସିବା କରିପାରୁନି, ଆଉ ବହୁତ ଲୋକ ହଇରାଣ ହୁଅନ୍ତି। ଆଉ ଆମେ ବି ହଇରାଣ ହୁଅନ୍ତୁ, ଆମେ ଯିବା ଆସିବା ବି କରିପାରୁନୁ, ସାଇକେଲ ଯାଉନି ଆଉ ମୋଟର ସାଇକେଲ କ'ଣ ଯିବ, ସ୍କୁଟି ପିଲା ସେ ସାର୍ ବି ସେଠି ଅଟକିଲେ।
କାମ ଆରମ୍ଭରୁ ଗ୍ରାମ୍ୟ ଉନ୍ନୟନ ଅଧୀନରେ ଥିବା ଅଧିକାରୀ କେବେ ପରିଦର୍ଶନ କରିନାହାନ୍ତି ଏହି ସ୍ଥାନକୁ। କହିବାକୁ ଗଲେ ପ୍ରଥମେ ନିମ୍ନମାନର କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଥିଲା, କିନ୍ତୁ କାମ ସରିଗଲା ପରେ ଏହି ଅବସ୍ଥା ସୃଷ୍ଟି ହୋଇଛି। ଅନେକ ଛୋଟ ବଡ଼ ଦୁର୍ଘଟଣା ଏହି ମାଟି ଅତଡ଼ାରେ ହେଉଛି। ନିଘା ନାହିଁ ବିଭାଗୀୟ ଅଧିକାରୀ କି ଠିକାଦାରଙ୍କର। ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ଚିତ୍ର ଇଏ ଯେଉଁ ବାସ୍ତବିକ ଚିତ୍ର ଆପଣ ଦେଖୁଛନ୍ତି, ଏହା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଚକରପଡ଼ାରେ ନିର୍ମିତ ହୋଇଥିବା ନୂଆ ପୋଲ। ଏହି ପୋଲ ଏକମାତ୍ର ମାର୍ଗ ଯେଉଁଠି ପୁରୀ ସହରକୁ ମଧ୍ୟ ଅସ୍ତରଙ୍ଗ ଅଞ୍ଚଳରୁ ସବୁଦିନ ଯାତ୍ରୀ ବସ୍ରେ ଯିବାଆସିବା କରନ୍ତି ଏବଂ ତାଙ୍କ ସହିତ 5ରୁ 7 ଖଣ୍ଡ ପଞ୍ଚାୟତର ଲୋକମାନେ ଏଇପଟେ ସମସ୍ତଙ୍କର ମାର୍ଗ, ସମସ୍ତେ ଯିବା ଆସିବା କରନ୍ତି। ସ୍କୁଲ ପିଲା କୁହନ୍ତୁ, କଲେଜ ଛାତ୍ରଛାତ୍ରୀ କୁହନ୍ତୁ, ସମସ୍ତେ ଏହି ମାର୍ଗ ଦେଇ ଅସ୍ତରଙ୍ଗ ବ୍ଲକକୁ, ବଜାରକୁ ସମସ୍ତଙ୍କର ଏ ଗୋଟେ ମାତ୍ର ମାର୍ଗ। କିନ୍ତୁ 2ରୁ 4 ମାସ ପୂର୍ବରୁ ଏହି ବ୍ରିଜ୍ ନିର୍ମାଣ କରାଯାଇଥିଲା, କିନ୍ତୁ ବିଭାଗୀୟ ଅଧିକାରୀ କେବେ ଆସିନାହାନ୍ତି କି କାର୍ଯ୍ୟର ତଦାରଖ ମଧ୍ୟ କରିନାହାନ୍ତି। ଯେଉଁ ଠିକାଦାର ଜଣକ ଏହି କାର୍ଯ୍ୟକ୍ରମ ହାତକୁ ନେଇଥିଲେ, କାମ ସରିଗଲା, କିନ୍ତୁ ପୋଲକୁ ରାସ୍ତାକୁ ସଂଯୋଗୀକରଣ ହେଉଥିବା ସ୍ଥାନରେ ମାଟି ଛାଡ଼ି ଦେଇଗଲେ, ଯାହାକି ଫଳରେ ବର୍ତ୍ତମାନ ବର୍ଷା ଋତୁ ସମୟରେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକଙ୍କର ଯିବା ଆସିବା ମାର୍ଗ ଏକ ମରଣ ଯନ୍ତା ସଦୃଶ ହୋଇଯାଇଛି। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ କେବେ ଦୃଷ୍ଟି ନିକ୍ଷେପ କରୁଛନ୍ତି ଏହି ନୂତନ ନିର୍ମାଣ ହୋଇଥିବା ପୋଲର ସଂଯୋଗୀକରଣ ଉପରେ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।